କଣ ଲେଖା ହେଇଛି ମାଳିକାରେ? ଏଇ ଦେବସଭା କଣ ପ୍ରମାଣ ଦିଏ? ଦେବସଭାର ଆଗକୁ କଣ ସବୁ ଘଟିବ?
ଶାସ୍ତ୍ର ତ କହିଛନ୍ତି ଯେ ପଥର ଉପରେ ପଥରଟିଏ ରଖିଲେ ବୋଝ ପଡିଯାଏ ଗ୍ରହକୁ ଭଲେ। ତେଣୁ ଗ୍ରହ ଦେବତାଙ୍କୁ ବୋଝ ପଡିଯିବ ଏବଂ ଗୋଟେ ଲୋକର ମାନସିକ ପୂର୍ଣ୍ଣ ହବା ପାଇଁ ଏମାନେ ପଥର ଉପରେ ପଥର ରଖୁଛନ୍ତି।
ପୂର୍ତ୍ତି ହବ।
ସେଠି ଗଲା ବେଳକୁ ସବୁ ଜନ୍ଦା ଗୁଡାକ ସବୁ ମରିକି ପଡିଛନ୍ତି, ମାନେ ଲକ୍ଷ ଲକ୍ଷ ଜନ୍ଦା ସେଠି ମରିକିରି ଖାଲି ପଡିଛନ୍ତି।
କାହିଁକି? ଏଇଟା ହଉଛି ଅର୍ଦ୍ଧଭାଗରେ ସେ ପଥର।
ଅର୍ଦ୍ଧଭାଗ ପଥର।
ଆଚ୍ଛା, ଆଚ୍ଛା।
ୟାକୁ କୌଣସି ମନ୍ଦିରର ଶୀର୍ଷ ଦେଶ ବୋଲି କୁହାଯାଏ।
752 ଗୁମ୍ଫା ଅଛି, ମାତ୍ର 14ଟି ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ବାକି ଯୋଉ ଲୋକଲୋଚନ ଆସିପାରି ନାହିଁ, ସେ ସବୁ ଗୁମ୍ଫାର ଆପଣ କିଛି ପାଇଛନ୍ତି କି ଆଡ୍ରେସ?
ଏ ଗୁମ୍ଫାର ଯାଇକିରି କନେକ୍ସନ ରହୁଛି ବିନ୍ଦୁସାଗରକୁ, ଏ ଗୁମ୍ଫାର କନେକ୍ସନ ରହୁଛି ସ୍ୱର୍ଗଦ୍ୱାରକୁ, ଏ ଗୁମ୍ଫାରୁ କନେକ୍ସନ ରହୁଛି ଲବଣଗିରିକି।
ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ପ୍ରସିଦ୍ଧ ପୀଠ ଖଣ୍ଡଗିରି କଭର କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଖଣ୍ଡଗିରିର ବିଲକୁଲ ଟପରେ, ବିଲକୁଲ ଅଗ୍ରଭାଗରେ ଆମେ ବର୍ତ୍ତମାନ ଅଛୁ। ଜାଗାର ନାଁ ହେଉଛି ଦେବସଭା। ମାଳିକା ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଖଣ୍ଡଗିରିର ଏଇ ପୀଠ ଦେବସଭା ବିଷୟରେ। ପଛେ ଆପଣ ମାନେ ଦେଖୁଛନ୍ତି, ଏଇଟା ହେଉଛି କଳ୍ପବଟ, ଏପଟେ ରହିଲା ଆମର ଗୁପ୍ତଗଙ୍ଗା, ସେପଟେ ରହିଛି ଅନେକ କିଛି ଗୁପ୍ତ ଗୁମ୍ଫା ସବୁ ରହିଛି। ତେବେ ଆମେ ବର୍ତ୍ତମାନ ବିଲକୁଲ ଅଗ୍ରଭାଗରେ ବର୍ତ୍ତମାନ ଅଛୁ। ତେବେ କଣ ଲେଖା ହେଇଛି ମାଳିକାରେ? ଏଇ ଦେବସଭା କଣ ପ୍ରମାଣ ଦିଏ? ଦେବସଭାର ଆଗକୁ କଣ ସବୁ ଘଟିବ? ମାଳିକାର ଅନେକ ଗ୍ରନ୍ଥ କଣ ପ୍ରମାଣ ଦଉଛି ଏଇ ଦେବସଭା ବିଷୟରେ? ସାଙ୍ଗରେ ଯୋଡ଼ି ହେଇଛନ୍ତି ଖଣ୍ଡଗିରି ବାବା ଭକ୍ତଚରଣ ଦାସ ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କଣ କହିବେ, ମହାପୁରୁଷ ମାନେ କଣ ଲେଖିଯାଇଛନ୍ତି ମାଳିକାରେ ଏଇ ଦେବସଭା ବିଷୟରେ, ଯୋଉଠି ଆମେ ବର୍ତ୍ତମାନ ଠିଆ ହେଇଛନ୍ତି?
ସଂସାର ଦାବାନଳ ଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଘୂର୍ଣ୍ଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍। ଏ ସଂସାର ଏକ ଦାବାନଳ ସଦୃଶ୍ୟ। ଏ ସଂସାର ଭିତରେ ଯେତେ ବି ସବୁ ପରିବାର ସବୁ ରହିଛନ୍ତି, ଭଗବାନ ତାଙ୍କୁ ସୃଷ୍ଟି ଦେଇଛନ୍ତି ଭଗବାନଙ୍କର ନାମ ନେବା ପାଇଁ, ଭଗବାନଙ୍କର କୀର୍ତ୍ତି ଗାନ ପାଇଁ। ତେଣୁ ଏଇ ସଂସାର ରୂପକ ମାୟା ଜଞ୍ଜାଳରୁ ମୁକ୍ତ ହେବା ପାଇଁ ଆମକୁ ବିଭିନ୍ନ ମାର୍ଗମାନ ଦିଆଯାଇଛନ୍ତି। ପ୍ରଭୁ ପୁରାଣରେ, ଶାସ୍ତ୍ରରେ ଏବଂ ଗୀତା ଭାଗବତ ଆଦିରେ, ମହାନ ଶାସ୍ତ୍ର ଭାଗବତରେ ମଧ୍ୟ ରଚନା କରିଦେଇ ଯାଇଛନ୍ତି ଯେ କଳିଯୁଗର ମହା କଳ୍ମଷରୁ ଆପଣ ରକ୍ଷା ପାଇବା ପାଇଁ, ସଂସାର ରୂପକ ମଳନାଶନ ପାଇଁ ଆପଣଙ୍କୁ ଦିନେ ନା ଦିନେ ଏ ଖଣ୍ଡଗିରି ପୀଠର ଏଇ ଯେଉଁ କ୍ଷେତ୍ର ହେଉଛନ୍ତି ଉପର ଶୀର୍ଷ ବା ଦେବସଭା, ଏଠି ଆସି ଆପଣ ଜପ ତପ କଲେ, ଏକାକ୍ଷର ମନ୍ତ୍ରକୁ ଜପ କଲେ ସିଦ୍ଧି ପ୍ରାପ୍ତି ହେବ, ଦେବତାମାନଙ୍କୁ ଦର୍ଶନ ଆପଣ କରିପାରିବେ। ଏବଂ ବର୍ଷକୁ ଥରେ ଆପଣଙ୍କର ମାଘ ସପ୍ତମୀରୁ ଆରମ୍ଭ ହୋଇ ଅଗ୍ନି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 9 ଦିନ କାଳ ଏଠି ଯଜ୍ଞ ହୋମ ଏସବୁ ଚାଲେ, ସାଧୁମାନେ ଆସନ୍ତି, ତପ କରନ୍ତି ଏବଂ ତପସିଦ୍ଧି ଏବଂ ବିଦ୍ୟା ସିଦ୍ଧି ଏବଂ ମା ବାରଭୁଜାଙ୍କର ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ଏଇଠାରେ ମଧ୍ୟ ପରିଶେଷରେ ଆସି ସମସ୍ତେ ଏକାଠି ହୁଅନ୍ତି ଓ ସଭାଟିଏ କରନ୍ତି। ଏହା ଆଜି ନୁହେଁ, ହଜାର ହଜାର ବର୍ଷ ତଳରୁ ଆପଣ ଦେଖିବେ ଇଏ କଳ୍ପବଟ ବୃକ୍ଷ, ଇଏ କେଇ ବର୍ଷର ତାହା ପ୍ରମାଣ ନାହିଁ।
ଏଇ କଳ୍ପବଟ?
ହଁ, କେଇ ବର୍ଷ ତା ପ୍ରମାଣ ନାହିଁ, କିନ୍ତୁ ଏଠାରେ ଏମିତି ଏକ ତତ୍ତ୍ୱ ରହିଛି କି ଏଇ ଜାଗାରେ ଯଜ୍ଞଟା ବନ୍ଦ ହେଇଥିଲା, ବର୍ତ୍ତମାନ ଏଇ ଜାଗାରେ ପୁନଶ୍ଚ ସେଇ ଜିନିଷ ଆରମ୍ଭ ହେଇଛି।
କୋଉ ଯଜ୍ଞ ବନ୍ଦ ହେଇଥିଲା, କୋଉ ଯଜ୍ଞ ଆରମ୍ଭ ହେଇଛି?
ପ୍ରଥମେ ୟାକୁ କୁହନ୍ତି ଜାଗମରା, ଯୋଉ ଆ ତଳେ ଗୋଟେ ପାଦଦେଶରେ ଗୋଟେ ଗାଁ ଅଛି ଜାଗମରା, ସେଇ ଗାଁର ଭଦ୍ର ବ୍ୟକ୍ତି ମାନେ ୟାକୁ ପରିଚାଳନା କରୁଥିଲେ।
ଜାଗମରା, ହଁ।
କାଳକ୍ରମେ କୌଣସି ଅସୁବିଧା ଦୃଷ୍ଟିରୁ ଏଇ ଯଜ୍ଞଟିକୁ ବନ୍ଦ କରିଦିଆଗଲା ଏବଂ ଭାଇଚାରା ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା, ତା ଫଳରେ ଯଜ୍ଞ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ନୂଆକିରି କେତେ ଜଣ ସାଧୁସନ୍ଥ ମାନେ ମାଳିକାକୁ ଠାବ କରି ଏଠାରେ ଦେବସଭାରେ ତାଙ୍କର ଧୁନିକୁଣ୍ଡ ମଧ୍ୟ ପକାଇଛନ୍ତି।
ପକାଇଛନ୍ତି।
ତା ବାଦେ ଏଇ ଯୋଉ ପ୍ରତ୍ୟେକ ଜାଗାରେ ଆପଣ ଗୋଟିଏ ଗୋଟିଏ ପଥର ଦେଖୁଛନ୍ତି, ଇଏ ହେଉଛନ୍ତି ଦେବସଭା।
ଇଏ ଦେବସଭା।
ଏଠି ଆସିକି
ବିଲକୁଲ କ୍ୟାମେରା ପର୍ସନ କହିବି, କ୍ଲୋଜଅପ୍ ନିଅନ୍ତୁ। ଏହା ହେଉଛି ସେଇ ପ୍ରସ୍ତର ଯାହାର ନାଁ ହେଉଛି ଦେବସଭା।
ଏଠି ଇନ୍ଦ୍ର ଆସନ୍ତି, ଇନ୍ଦ୍ରାଦି ଦଶଦିଗପାଳ ଏବଂ ରମ୍ଭା, ମେନକା, ଉର୍ବଶୀ ଆଦି ନୃତ୍ୟାଙ୍ଗନା ମାନେ ଆସି ପଥର ଉପରେ ବସନ୍ତି। ଏବଂ ତା ବ୍ୟତୀତ ଅନ୍ୟ ଯେଉଁ ଯେଉଁ କୋଣରେ ଆପଣ ପଥର ମାନେ ଦେଖୁଛନ୍ତି, ସବୁ ଗୋଟିଏ ଗୋଟିଏ ଅଭିଶପ୍ତ ଦେବତା। ଏସବୁ ଦେବତା ମାନେ ସବୁ ଅଭିଶାପ ପାଇଛନ୍ତି। ଦିନେ ସମୟ ଆସିବ, ଭଗବାନ ପ୍ରକଟ ହେବେ, ମା ବାରଭୁଜା ଆସିବେ, ଏ ସମସ୍ତଙ୍କୁ ପୁନର୍ଜୀବିତ କରିବେ ଏବଂ ଏମାନେ ନିଜ ନିଜ ଏମାନେ ସବୁ ଉଡୁଥିଲେ, ପଥର ଗୁଡ଼ିକ କନଷ୍ଟାଣ୍ଟ ଯୋଉ ବସି ଯାଇଛନ୍ତି, ଏମାନେ ସବୁ ଉଡୁଥିଲେ।
ଉଡୁଥିଲେ।
ଆଙ୍କୁ ଅଭିଶାପ ଦିଆଯାଇଛି। କେହି ଜଣେ ସିଦ୍ଧ ସାଧୁ କି ଭଗବାନ କି କହିହବନି କଣ, କିନ୍ତୁ ଅଭିଶାପରୁ ଏସବୁ ମୁକ୍ତ ହେଇନାହାନ୍ତି ବୋଲି ଏ ଜାଗାରେ ପଥର ହେଇ ପଡ଼ି ରହିଛନ୍ତି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଦେବାଦେବୀ ମାନେ ପ୍ରତିଷ୍ଠିତ ହୋଇଯାଇଛି।
ତ ସେ ସମୟ କ'ଣ ପାଖେଇ ଆସିଲାଣି, ନିକଟତର ହେଲାଣି, ଯାହାକି ସେମାନେ ଅଭିଶାପରୁ ମୁକ୍ତ ହେବେ ଆଉ ସତରେ ସେମାନେ ସେଇ ତାଙ୍କର ଯୋଉ ପୂର୍ବ ଅବସ୍ଥା ଥିବ ସେଠି ଫେରି ପାଇବେ?
5,65,000 ବର୍ଷ ଭିତରୁ 4,32,500 ବର୍ଷ ଅଲରେଡ଼ି ଭୋଗ ହେଇସାରିଲାଣି। ତେଣୁ ବାକି ଯେଉଁ କେତେ ବର୍ଷ ବାକି ଅଛି, ସେ ବାକି ବୟସ ଭିତରେ ଆମର ଗୋଟେ ଯୁଗ ତାଙ୍କର ହେଉଛନ୍ତି ଗୋଟେ, ଆମର ଗୋଟେ କଳ୍ପ ହେଉଛନ୍ତି ତାଙ୍କର ଗୋଟେ ଯୁଗ, ଆଉ ତାଙ୍କର ଗୋଟେ ଯୁଗ ହେଉଛନ୍ତି ଆମର 12 ବର୍ଷ।
12 ବର୍ଷ।
ତେଣୁ ଏମିତି ହିସାବ କଲେ, ମାଳିକାର କଥାକୁ ଗଲେ ସେଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ରାମଦାସକୁ କହିଦେଇ ଯାଇଛନ୍ତି ଯେ ତତ୍ତ୍ୱ ଗୁଡ଼ାକ ସବୁ ଲୁଚି ରହିଛି, ଦିନେ ନା ଦିନେ ସବୁ ତତ୍ତ୍ୱ ପ୍ରକାଶିବ। ଦେବତା ଏଠି ପ୍ରତି କୋଣ ଅନୁକୋଣରେ, ବୃକ୍ଷ ଠାରୁ ଆରମ୍ଭ କରି ପଥର ଠାରୁ ଆରମ୍ଭ କରି ଏଠାରେ ଯାହା ବି କୋଣ ଅନୁକୋଣ ଦେଖୁଛନ୍ତି ସମସ୍ତେ ଜଣେ ଜଣେ ଦିବ୍ୟ ଦେବତା ମାନେ। ଏମାନଙ୍କର ସମୟ ହେଲେ ମାନେ ପ୍ରକଟ ହେବେ। ମାଳିକାରେ ମଧ୍ୟ ଲେଖା ହେଇଛି ଯେ ସମୟ ପାଖେଇ ଆସିଲାଣି, କିନ୍ତୁ ପର୍ଟିକୁଲାର କେତେ ମସିହା କେତେ ତାରିଖ ସେମିତି କହିହେବନି, କିନ୍ତୁ ପୁରା ପାଖେଇ ଆସିଲାଣି।
ସେଟା କହିହବନି।
କାହିଁକିନା ଏ ସଭାକୁ ଟୋଟାଲ କେହି ଆସୁନଥିଲେ, ଏ ଭୟ କରୁଥିଲେ, ଏଠି ଭୟ ଲାଗେ ଏଠି ଆସିବାକୁ।
ଆକ୍ଚୁଆଲି ଦେବସଭାର ନାଁ ଆକ୍ଚୁଆଲି କାହିଁ ହେଇଛି, ସେଇଟା ଆକ୍ଚୁଆଲି ଟିକେ ଜାଣିବା।
ଦେବସଭାର ନାଁ ହେଉଛି ଦେବୀ ବାରଭୁଜାଙ୍କୁ, ଦେବୀ ବା ବାରଭୁଜାଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଅପ୍ସରୀ ମାନେ ଆସନ୍ତି, ତାଙ୍କ ସହିତ ଦେବତା ମାନେ ମଧ୍ୟ ଆସନ୍ତି।
ଦେବତା ମାନେ ମଧ୍ୟ ଆସନ୍ତି।
ତାଙ୍କର ଗୋଟିଏ ଦିନର, ଆମର ବର୍ଷେ, ତାଙ୍କର ଗୋଟିଏ ଦିନ, ଗୋଟିଏ ଦିନର ବିଚାର ସେମାନେ କରନ୍ତି ଯେ ଗତକାଲି କଣ ଘଟିଥିଲା, ଆଜି କଣ ଘଟୁଛି, ବିଚାର କରନ୍ତି ଏବଂ ତତ୍ତ୍ୱ ଆଲୋଚନା କରି ସେମାନେ ଭଗବାନଙ୍କର ପ୍ରଚାର ପ୍ରସାର ଇତ୍ୟାଦି ପ୍ରଶଂସା ମାନ କହି ସେମାନେ ସଭାଟିଏ ବସାନ୍ତି।
ଯେ କି ଆପଣ ଟିକେ ଆଗରୁ ଯୋଉ କହୁଥିଲେ, ଆପଣ ଥରେ ଯୋଉ ରାତିରେ ଆସୁଥିଲେ, ଏଠି ଜଣେ ସ୍ତ୍ରୀ ଲୋକର ଯୋଉ କାନ୍ଦଣା ଶବ୍ଦ ଶୁଣାଗଲା, ତାପରେ ଗୋଟେ ଲାଇଟ୍ ଏଠୁ ଖୁବ ଜୋରରେ ଉପରକୁ ଉଠି ପାସ୍ କରିଗଲା। ଇଏ କଣ ସେଇ ଜାଗା?
ହଁ, ଠିକ। ମୁଁ ଆକ୍ଚୁଆଲି ସେ ଯୋଉ ଗଛର ପଛପଟେ ଆପଣ ଦେଖିବେ,
ଟିକେ ଆମେ ସେଠି ଯିବା, ମୁଁ କ୍ୟାମେରା ପର୍ସନ କହିବି ଟିକେ ଟ୍ରାକ୍ କରନ୍ତୁ।
ସେ ଗଛର ପଛପଟେ ଯୋଉ ଆମେ ସେଇଠି ରାତିରେ ଆଶ୍ରୟ ନେଇଥିଲୁ ଏବଂ ନେବା ସମୟରେ ରାତି ପ୍ରାୟ 2ଟା ପରେ ହବ, ହଠାତ୍ ଗୋଟେ ଶବ୍ଦ ହେଲା, ଚିଲେଇବା ଶବ୍ଦ ହେଲା।
ହଁ। ଆଚ୍ଛା।
ଏବଂ ସେ ଶବ୍ଦକୁ ଆମେ ଶୁଣିବା ପାଇଁ କଣ ଗୋଟେ ଶବ୍ଦ ହେଲା, କୁଆଡେ କଣ ହେଲା ବୋଲି ଆମେ ତ 3 ଜଣ ବସିଥିଲୁ, 3 ଜଣ ଯାକ ବାବାଜୀ ବସିଥିଲେ, ଆଉ ସମସ୍ତେ ଦୌଡ଼ିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଆସିକି ଏଇଠି ପହଞ୍ଚିଲା ବେଳକୁ ସେ ଯୋଉ ପାହାଡ଼ଟା ମୁଁ କହୁଛି ଯେ ସେଇଟା ଦେବସଭାର ପଥର ବୋଲି, ଇଏ ପାହାଡ଼ ପ୍ରମାଣ ମୁଁ ତ ଦେଇପାରିବିନି, କିନ୍ତୁ ଯୁଗ ଯୁଗରେ ଏ କଥା କହି ଆସୁଛନ୍ତି, ପୁରାଣ ବର୍ଣ୍ଣିତ ମାଳିକା ବର୍ଣ୍ଣିତ ଅଛନ୍ତି, ଏଇଟା ଦେବସଭା, ଏଠି ଦେବତା ମାନେ ବସନ୍ତି।
ଆଚ୍ଛା।
କିନ୍ତୁ ସେଇ ଜାଗାରେ ପର୍ଟିକୁଲାର ଏଇଠୁ ଗୋଟେ ମାନେ ଅଗ୍ନି ପିଣ୍ଡୁଳା ଭଳିଆ ପୁରା ଉପରକୁ ଉଠିକି ସେଇ ଜାଗା, ହଁ, ଏଇଠି ଅଗ୍ନି ପିଣ୍ଡୁଳାଟେ ପଳେଇଲେ, ଉପରକୁ ଉଠିକି ପଳେଇଲା।
ପର୍ଟିକୁଲାର ସେଇ ଜାଗାରେ ଯୋଉ ଜାଗାରେ ଆମେ ଠିଆ ହେଇଥିଲେ, ଆଚ୍ଛା, ଯୋଉ ଜାଗାରେ ଆମେ ଠିଆ ହେଇଥିଲେ ସେ ଜାଗାରେ ପର୍ଟିକୁଲାର ଗୋଟେ ଅଗ୍ନିପିଣ୍ଡ ହେଲେ ଉଠିଲା ଉପରକୁ।
ତାପରେ ଆଉ କିଛି ଜଣା ପଡିଲାନି କିଏ କଣ, କିଛି ଜଣା ପଡିଲାନି।
ଆଚ୍ଛା।
ଆଉ ଏଇଠାରେ କଣ କୁହାଯାଉଛି, ସେ ଯାହା ବି ହଉ, କିନ୍ତୁ ପଥର ଉପରେ ପଥର, ଆପଣ ଯୋଉ କୋଣରେ ବି ଦେଖିବେ ସେଇ ଯୋଉ ଜାଗାଟା କଳ୍ପବଟ, ସେଠି ପଥର ଉପରେ ପଥର ହିଁ ଥୁଆ ହଉଥିଲା।
ଆଚ୍ଛା, ଏଇଟା ଏକ ପ୍ରକାର ମାନସିକ।
ମାନସିକ ହେଇଥାଇପାରେ, କିନ୍ତୁ ପଥର ଉପରେ ପଥର, ଶାସ୍ତ୍ର ତ କହିଛନ୍ତି ଯେ ପଥର ଉପରେ ପଥରଟିଏ ରଖିଲେ ବୋଝ ବଢିଯାଏ ଗ୍ରହକୁ ଭଲେ। ତେଣୁ ଗ୍ରହ ଦେବତାଙ୍କୁ ବୋଝ ପଡିଯିବ ଏବଂ ଗୋଟେ ଲୋକର ମାନସିକ ପୂର୍ଣ୍ଣ ହବା ପାଇଁ ଏମାନେ ପଥର ଉପରେ ପଥର ରଖୁଛନ୍ତି ମଜାରେ, କିନ୍ତୁ ବାସ୍ତବିକ ମଜା ନୁହେଁ, ତାର ଗୋଟେ ତତ୍ତ୍ୱ ଅଛି।
ଆଚ୍ଛା। ପୂର୍ତ୍ତି ହବ, ରଖନ୍ତୁ।
ପଥର ଉପରେ ପଥର ରଖିଲେ ଗ୍ରହ ଦଶାଟି ହୁଏ ଭଲେ, ତେଣୁ ଗ୍ରହ ଦଶା ଗୁଡିକ ଯାହା ଥିବ କଟିଯାଏ। ତେଣୁ ଇଏ ପଥର ଉପରେ ପଥର ରହୁଛି। ଆଉ ଆମର ଦେଉଳିଆ ପାଟଣା ଗୋଟେ ପାହାଡ଼, ସିଏ ସେମିତି ପାହାଡ଼ ସେ ଉଡୁଥିଲା, ସେ ପର୍ବତକୁ ଅଭିଶାପ ଦେଇକି ବନ୍ଦ କରାଯାଇଛି। ତେଣୁ ପ୍ରତ୍ୟେକ ଦେବତା ମାନେ ଏଠି ପଥର ହେଇକି ଅଭିଶପ୍ତ ପାଇକି ଗୋଟିଏ ଗୋଟିଏ ପଥର ହେଇକି ଅଛନ୍ତି।
ଗୋଟେ ଗୋଟେ ପଥର ହେଇକି ଅଛନ୍ତି।
ଏହାର ପ୍ରମାଣ
ଆମେ ଟିକେ ଯିବା ସେ ଗୋଟିଏ ପରେ ଗୋଟିଏ ପଥର ପାଖକୁ ଆମେ ଟିକେ ଯିବା। ଆର ପ୍ରମାଣ ଆପଣ କଣ କହୁଥିଲେ?
ହଁ, ଆର ପ୍ରମାଣ ଆପଣ ମାଳିକା ଦେଖିବେ, ମାଳିକାରେ ଲେଖା ହେଇଛନ୍ତି, ଆପଣ ଯାହା ବି ତଳେ ପଢୁଥିଲେ, ଲଲାଟ କେଶରୀ ଗୁମ୍ଫା ଜାଣ। ହଁ, ତେଣୁ ଇଏ ପ୍ରତ୍ୟେକ ପଥର ଖଣ୍ଡଗିରି ଯେ ମୁଖ୍ୟ ସ୍ଥାନ, ଲଲାଟ କେଶରୀ ଗୁମ୍ଫା ଜାଣ, କରବାଳ ଯେ ରୁଚି ରହିଅଛି।
ଖଣ୍ଡଗିରି ଯେ ସ୍ଥାନ ସେହି। ହଁ।
ତେଣୁ ଏଇ ଯୋଉ ପ୍ରତ୍ୟେକ ପଥର ଏ କାଳକ୍ରମେ ଦବି ଯାଇଛି, କିନ୍ତୁ ୟା ତଳେ ଅନେକ କୀର୍ତ୍ତି ମଧ୍ୟ ରହିଛି ଯାହା ଆଜି ଲୁପ୍ତ।
ଲୁକାଇ ଥାଇକି ଅଛି।
ଇଏ ଗୋଟିଏ ଏଇ ଯୋଉ ଭାଗଟି ଦେଖୁଛନ୍ତି, ଦେଖନ୍ତୁ ଅର୍ଦ୍ଧ ଭାଗ ହେଇକି ଅଛନ୍ତି, ଅର୍ଦ୍ଧ ଭାଗ ହେଇଛନ୍ତି।
ଆଚ୍ଛା, ଅର୍ଦ୍ଧଭାଗ ହେଇକି ଅଛନ୍ତି। ଟିକେ ଦେଖନ୍ତୁ, କ୍ୟାମେରା ପର୍ସନ ବାବା ଯୋଉଟା ଦେଖିବାକୁ ଚାହୁଁଛନ୍ତି।
ଇଏ ଅର୍ଦ୍ଧ ଭାଗ ପଥର,
ହଁ, ଏଇଟା ହଉଛି ଅର୍ଦ୍ଧଭାଗରେ ସେ ପଥର।
ଅର୍ଦ୍ଧ ଭାଗ ପଥର, ୟାକୁ କୌଣସି ମନ୍ଦିରର ଶୀର୍ଷ ଦେଶ ବୋଲି କୁହାଯାଏ।
ଆଚ୍ଛା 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 ଆଚ୍ଛା, ଏଇଟାକୁ
ହଁ, କିନ୍ତୁ ଏହା ପ୍ରମାଣ କିଛି ନାହିଁ, ସମସ୍ତେ କହନ୍ତି।
ମନ୍ଦିର ଶୀର୍ଷ ଦେଶ ବୋଲି ଆପଣ ଯୋଉ କହୁଥିଲେ, ଯେମିତି ସମୟ ଏମିତି ଥିଲା ଯେ କି ପଥର ସବୁ ଉଡୁଥିଲେ, ତେବେ ଇଏ କଣ ସେଇ ପଥର ଯେ କି ଉଡି ଉଡି ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛି?
ହଁ, ହେଇଥାଇପାରେ, କାହିଁକି ନା ଏଟା ଦେବତାଙ୍କର ସିଦ୍ଧ କ୍ଷେତ୍ର ନା। ଦେବତା ମାନେ ଆସିକି ଏଠି ମୁକ୍ତ ହବା ପାଇଁ ଅଭିଶାପରୁ ଏଇ ଜାଗାରେ ସାଧନା, ଦେବତା ମାନେ ଆସିକି ସାଧନା ମଧ୍ୟ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ପଞ୍ଚ ମହାପୁରୁଷ ଆସି ଏଠି ସାଧନା କରିକି ଯାଇଥିଲେ।
ହୁଁ
ଆଉ ଆମର ଯଯାତି କେଶରୀ, ଲଲାଟ କେଶରୀ ଠାରୁ ଆରମ୍ଭ କରିକି ଖାରବେଳ ପର୍ଯ୍ୟନ୍ତ ସମସ୍ତେ ଏଇ ଜାଗାକୁ ଆସିକି ଦେବସଭା ବୋଲି ପ୍ରମାଣ କରିକି ଯାଇଛନ୍ତି।
ହୁଁ ହୁଁ ଯାଇଛନ୍ତି। ବାବା, ମାନ୍ୟତା ଅଛି 7ଟା 52 ଗୁମ୍ଫା ଅଛି ଏଇ ଖଣ୍ଡଗିରିର ଏରିଆରେ। ତ ଖଣ୍ଡଗିରି ଏରିଆରେ ଲୁକାୟିତ ଅବସ୍ଥାରେ 7ଟି ବା 752 ଗୁମ୍ଫା ଅଛି। ମାତ୍ର 14ଟି ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ବାକି ଯୋଉ ଲୋକଲୋଚନ ଆସିପାରି ନାହିଁ, ସେ ସବୁ ଗୁମ୍ଫାର ଆପଣ କିଛି ପାଇଛନ୍ତି କି ଆଡ୍ରେସ?
ନା, ଯାହା ବି ପାଇଛୁ ଆମେ କାଳକ୍ରମେ ଆପଣଙ୍କୁ ଦେଖେଇବୁ, ସବୁ ଜିନିଷ ସମ୍ଭବ ନୁହେଁ। ଏଇ ଭିତରେ ଆହୁରି ଗୋଟେ
ବାବା, ବହୁତ ଜିନିଷ ଅଛି ଆପଣ ଜାଣିଛନ୍ତି, ମୁଁ ତ ଏଟା ଏତିକି ଜାଣିଛି।
ନା, ବିଶେଷ କିଛି ଜାଣିନି, ଯାହା ଗୁରୁଦେବ।
ଆପଣଙ୍କୁ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ କିଛି ତ ଲୁକାୟିତ ଜିନିଷ ଖୋଲିବାକୁ ପଡିବ।
ନାଇଁ, ବିଶେଷ କିଛି ଜାଣିନି, କିନ୍ତୁ ଅନେକ 752 ଗୁମ୍ଫା ଭିତରୁ ବର୍ତ୍ତମାନ ସୁଦ୍ଧା ମୁଁ 60 କି 70 ଗୁମ୍ଫାକୁ ଯାଇଛି।
60 କି 70 ଗୁମ୍ଫା, ବହୁତ ସୁନ୍ଦର।
ବିଶେଷ ଗୁମ୍ଫା
ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉଟା ନ କରିପାରୁଛି ସେଟା ବାବା କରି ଦେଖିଛନ୍ତି। ମାତ୍ର 14ଟି ଗୁମ୍ଫା ଲୋକଲୋଚନକୁ ଆସିପାରିଛି। ଫଳକ ମଧ୍ୟ ଲଗା ହେଇଛି, ଗୁମ୍ଫା ନମ୍ବର 4, ଗୁମ୍ଫା ନମ୍ବର 5, ଗୁମ୍ଫା ନମ୍ବର 10, 11, 12 ଏମିତି କରି 14 ନମ୍ବର ଗୁମ୍ଫା। କିନ୍ତୁ ବାବାଙ୍କର କହିବା କଥା 50ରୁ 60 ଗୁମ୍ଫା ବାବା ନିଜେ ଦେଖିଛନ୍ତି। ଆଉ ସେ ସବୁ ସ୍ଥାନକୁ କେମିତି ଲୋକମାନେ ଯାଇପାରିବେ, ତାକୁ ସଫାସୁତୁରା କେମିତି କରାଯିବ, ସେସବୁର ପୁନରୁତ୍ଥାନ କେମିତି ହେଇପାରିବ, ବାବାଙ୍କର ଟିମ୍ ରହିଛି, ସେସବୁ ପ୍ରୟାସ କରୁଛି। ବାବା, କ'ଣ କହିବେ? ଏଇ ଯୋଉ ପାଖାପାଖି ସବୁ ଗୁମ୍ଫା ଅଛି ନା ଦୂର ଦୂର ସବୁ ଗୁମ୍ଫା ଅଛି?
ନାଇଁ, ଏଇ ଦେବସଭାର ଚତୁଃପାର୍ଶ୍ୱରେ, ମାନେ ଚାରି ଦିଗରେ
ହୁଁ ହୁଁ
400 ପାହାଡ଼ ଅଛି।
ଅଛି,
ପ୍ରତି ଦିଗରେ 100ଟି ଲେଖେ ଗୁମ୍ଫା ଅଛନ୍ତି।
ଗୁମ୍ଫା ଅଛି।
ପ୍ରତି 100ଟି ଗୁମ୍ଫା, ହଁ, ଏ ଗୁମ୍ଫାର ଯାଇକିରି କନେକ୍ସନ ରହୁଛି ବିନ୍ଦୁସାଗରକୁ, ଏ ଗୁମ୍ଫାର କନେକ୍ସନ ରହୁଛି ସ୍ୱର୍ଗଦ୍ୱାରକୁ, ଏ ଗୁମ୍ଫାରୁ କନେକ୍ସନ ରହୁଛି ଲବଣଗିରିକି, ଏ ଗୁମ୍ଫାରୁ କନେକ୍ସନ ରହୁଛି ମହେନ୍ଦ୍ରଗିରିକି।
ଏମିତି ହେଇକି 752 ଗୁମ୍ଫା ଅଛି। ହୁଁ ହୁଁ
ଏଇ ଗୁମ୍ଫାର ତଳପଟେ ଜଳୌକା ପାହାଡ଼କୁ ମଧ୍ୟ ରାସ୍ତା ରହୁଛି।
ଜଳକା ପାହାଡ଼କୁ ମଧ୍ୟ ଗୁମ୍ଫା ଅଛି। ହଁ, ଅଛି, ଲିଙ୍କ ଅଛି। ହଁ।
ଏଠି ଅଜଗର ଗୁମ୍ଫା, ଚେମେଣି ଗୁମ୍ଫା, ମହାକାଳୀ ଗୁମ୍ଫା, ପରଶୁରାମ ଗୁମ୍ଫା, ରାମ ଗୁମ୍ଫା, ଲକ୍ଷ୍ମଣ ଗୁମ୍ଫା, ଭରତ ଗୁମ୍ଫା, ଶତ୍ରୁଘ୍ନ ଗୁମ୍ଫା, ଅଷ୍ଟଶମ୍ଭୁ ଗୁମ୍ଫା, ଆଉ ଆମର ତାତୁଆ ଗୁମ୍ଫା, ହାତୀ ଗୁମ୍ଫା ଠାରୁ ଆରମ୍ଭ କରି ଅନେକ ଗୁମ୍ଫା ମାନେ ଅଛନ୍ତି।
ହୁଁ ହୁଁ ଆଚ୍ଛା,
ଶେଷରେ ଏମିତି ଏକ ଗୁମ୍ଫାର ନାଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଅଜଗର ଗୁମ୍ଫା। ଏବେ ବି ସେଠି ଅଜଗର ରହୁଥିଲା।
ଅଜଗର ଗୁମ୍ଫା ତା ନାଁଟା କାହିଁ ଦିଆହେଇଛି? ରହୁଥିଲା। ହଁ,
କାଳକ୍ରମେ ଲୋକମାନେ ଯିବା ଆସିବା ସବୁ କଲେ, ସିଏ କୁଆଡେ ଜୀବନ କଲା।
ଜନବସତି ଯେତେବେଳେ ଗଢି ଉଠିଲା, ଲୋକମାନେ ଆସିଲେ, ସେ ସମୟରେ ହିଂସ୍ର ଜନ୍ତୁ ମାନେ।
ହଁ, ଆଉ ଏମିତି ଅନେକ ତତ୍ତ୍ୱ ମାନ।
ହଁ, ଆପଣ ଏମିତି ହିଂସ୍ର ଜନ୍ତୁ ଦେଖିଛନ୍ତି ଏଠି?
ନା, ହିଂସ୍ର କିଛି ଦେଖିନି, ଏମିତି ଏ ବିଲୁଆ ଗଧିଆ ଏଇ ସବୁ, କିନ୍ତୁ ବେଶୀ ହିଂସ୍ର ଆଉ ନାହାନ୍ତି।
ହୁଁ ଏସବୁ। ହଁ ହଁ ହଁ।
ଆଗରୁ ଥିଲେ, ଆଗରୁ ବାଘ ସିଂହ ମଧ୍ୟ ଏଠି ରହିକିରି ତାଙ୍କର ଚଳପ୍ରଚଳ ହେଇକି ଜୀବନ ଅତିବାହିତ କରୁଥିଲେ।
ହୁଁ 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 ଶ୍ରଦ୍ଧାଳୁ ମାନଙ୍କୁ କିଛି କ୍ଷତି ପହଞ୍ଚାନ୍ତି?
ନା, କିଛି କ୍ଷତି ନାହିଁ। ଇଏ ତ ଗୁଡ଼େ ଯୁଗ କଟିଗଲାଣି ନା। ଆମର ଏଇ 10-15 ବର୍ଷ ଭିତରେ ଏ ଖଣ୍ଡଗିରି ତତ୍ତ୍ୱ ଉପରେ ସମସ୍ତେ ନିଜ ମୁଣ୍ଡ ପ୍ରବେଶ କରେଇଲେ, କିନ୍ତୁ ଆ ପୂର୍ବରୁ କେହି ଖଣ୍ଡଗିରି ବିଷୟରେ ଯାହା ସରକାର କରିଯାଇଛନ୍ତି, ସରକାରଙ୍କୁ ଧନ୍ୟବାଦ, ଏତିକି କୀର୍ତ୍ତି ରକ୍ଷା କରିଦେଇଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା, ଆ ଭିତରକୁ କେହି ଆସି ବି ପାରୁନଥିଲେ। କିନ୍ତୁ ସେ ସମୟରେ, ହଁ, କିନ୍ତୁ ସେ ସମୟରେ କିନ୍ତୁ ସମୟ ଏମିତି ଥିଲା ଯେ କି पंचसଖା ମାନେ ଏଇଠି ପହଞ୍ଚି ଯାଇଥିଲେ, ଯୋଉ ସମୟରେ ରାସ୍ତାଘାଟ ନଥିଲା, ଖାଲି ଜଙ୍ଗଲ ଭରପୁର ଥିଲା ଏଇ ଜାଗା।
ହଁ ହଁ, ହୁଁ,
ମାଳିକାରେ ବର୍ଣ୍ଣିତ ଅଛି ଭୁବନେଶ୍ୱର, ଆର ମାଳିକାର ନାମ ଅଛି ଏକାମ୍ର କାନନ।
ଆଜ୍ଞା ଆଜ୍ଞା ଆଜ୍ଞା
ଏକାମ୍ର କାନନ, ସେ ଏକାମ୍ର କାନନ ଯୋଉଟା କି କିମ୍ବଦନ୍ତୀ କହୁଛି ଏକ ଆମ୍ର କାନନ, ଗୋଟିଏ ଆମ୍ବ ଗଛ ଅଛି ଏ ଜଙ୍ଗଲ ଭିତରେ।
ଆଜ୍ଞା ଆଜ୍ଞା।
ସେ ଆମ୍ବ ଗଛ କୋଉଠି ଅଛି? ଖଣ୍ଡଗିରି ପାଖାପାଖି ନା ଆଉ କୋଉଠି?
ନାଇଁ, ଖଣ୍ଡଗିରି ପାଖରେ ହିଁ ଅଛି, କିନ୍ତୁ କୋଉଠି ଅଛି ମୁଁ କହିପାରିବିନି, ହୁଏତ ମୁଁ ଦେଖିନି।
ହଁ, ଆଚ୍ଛା।
ମୁଁ ଅଛି, ସମସ୍ତେ ବହୁତ କୀର୍ତ୍ତି ଅଛି।
ହୁଁ ହୁଁ
ଆଉ ଏଠାରେ ଇନ୍ଦ୍ରଙ୍କର ବଜ୍ର ମଧ୍ୟ ଅଛି ଗୁପ୍ତରେ।
ଏଇଠି।
ହଁ, ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ରଟିକୁ ଗୁପ୍ତ ରଖାଯାଇଛି।
ଆଚ୍ଛା। ହୁଁ ହୁଁ ହୁଁ
କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ତାଙ୍କର ଶରୀରରେ ପାଦୁକା ଆଘାତ ହେଲା, ଜାରାଶବର ଶର ମାରିଥିଲା ଏବଂ ଶ୍ରୀକୃଷ୍ଣ ଭଗବାନ ପ୍ରାଣତ୍ୟାଗ କରିଥିଲେ, ସେହି ସମୟରେ ମଧ୍ୟ କେତୋଟି ଭଗବାନଙ୍କର କେତୋଟି ଅସ୍ତ୍ରଶସ୍ତ୍ର ମଧ୍ୟ ଏଠିକି ଏସବୁ ଛାଡ଼ି, ଭଗବାନଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି, ଭଗବାନ ଯାହାକୁ ହାତ ଖୋଲିଦେବେ ସେ ଚାଲିଗଲା ନା ତା ଜୀବନ।
ହୁଁ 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 ହୁଁ
ତେଣୁ ସମସ୍ତେ ମଧ୍ୟ ଅସ୍ତ୍ରଶସ୍ତ୍ର ମାନେ ମଧ୍ୟ ଲୁଚି ଲୁଚି ଆସିକି ଅଛନ୍ତି। ଦେବତା ମାନେ ଏଠି ଅଭିଶାପ ପାଇକି ଅଛନ୍ତି।
ହୁଁ
ମୁନି ଋଷିମାନେ ଭୟରେ ସବୁ ଲୁଚିଛନ୍ତି। କଳିଯୁଗ ଲୋକ ଗୁଡାକ ଆମକୁ ଫ୍ଲାସମେଣ୍ଟ କରିଦେବେ, ଆମକୁ ପଦାକୁ ଆଣିଦେବେ ଆମର।
ଗୁମ୍ଫା ଭିତରେ ଅଛନ୍ତି।
ତେଣୁ ଏବେ ବି 300 ବର୍ଷ ହେଲା ଗୁମ୍ଫାରେ ବାବାଜୀ ମାନେ ଅଛନ୍ତି।
227 ବର୍ଷ ଜଣେ ବାବାଙ୍କର ଆୟୁଷ ବୟସ ହବ, ସିଏ ଲୁଚିକି ଅଛନ୍ତି।
ବୟସ 227 ବର୍ଷ ଏବେ ବି ଅଛନ୍ତି।
ଆମକୁ ସେଠିକି ଯିବାକୁ, ସେଠିକି ଆମେ ଚାହୁଁଥିଲୁ, କ୍ୟାମେରା ସେଠି ଆଲାଉ ହେଲାନି, ଖାଲି ଆମେ ଯାଇକି ସେ ବାବାଙ୍କୁ ଦର୍ଶନ କରି ଆସିଲୁ।
ହଁ
ଆଚ୍ଛା, ତ ମତେ ଖାଲି ଗୋଟେ କଥା କୁହନ୍ତୁ, ଲୋକମାନେ ତ ଅଛି ପାଖାପାଖି ଲୋକମାନେ ଯାହା କୁହନ୍ତି, ଏଇଠି ଏମିତି ଗୋଟେ ଗୁମ୍ଫା ଅଛି, ଗୋଟେ ବାମ୍ଫି ଅଛି, ସେ ବାମ୍ଫିରେ ଯେତେବେଳେ ଗାଈଟି ଖସି ପଡିଥିଲା ବା ମଇଁଷିଟି ଖସି ପଡିଥିଲା, ସିଧା ଯାଇ ସେ ଉଦ୍ଧାର ହେଇଥିଲା ବିନ୍ଦୁସାଗରରେ।
ହଁ, ଏ କଥା ସତ।
ତେବେ ଏଇଟା କଣ ସତ?
କିନ୍ତୁ ସେତେବେଳେ ଯୁଗରେ ଥିଲା, ରାସ୍ତା ଥିଲା, ଯେହେତୁ ଗୋଟେ
ଏତେ ବଡ଼ ସୁଡ଼ଙ୍ଗ ଯେ ଅଛି, ଯେମିତି ଗୋଟେ ଗାଈଟେ ଖସି ଖସି ଯାଇକି ସିଧା ବିନ୍ଦୁସାଗରରେ ବାହାରିଲା।
ହଁ, ଅଜଗର ଗୁମ୍ଫା ଯେତେବେଳେ ଅଛି, ଏ ଗାଈ ପାଇଁ ସୁଡ଼ଙ୍ଗଟା କଣ ବଡ ଜିନିଷ? ଅଜଗର ଗୁମ୍ଫା ମାନେ ଅଜଗରଟା କେତେ ହେଇଥିବ, ପ୍ରସାରିତ ହେଇଥିବ।
କେତେ ବଡ଼ ହେଇଥିବ।
ଯେତେବେଳେ ହାତୀ ଆଉ ସିଂହମାନେ ଆସି ବାସ କରୁଥିଲେ, ନିହାତି ସେ ଗୁମ୍ଫା ଗୁଡ଼ିକର ପ୍ରତ୍ୟେକ ଗୁମ୍ଫା ଗୁଡ଼ିକ ପ୍ରସ୍ଥ ଆଉ ଦୀର୍ଘଯୁକ୍ତ। କିନ୍ତୁ କାଳକ୍ରମେ ଏ ଜନବସତି ସ୍ଥାପନ ଏବଂ ଲୋକମାନଙ୍କର ଯିବା ଆସିବା ଏବଂ ଆଜିକାଲିର ବଦମାସ ପିଲାମାନେ ଯେ ଏବାର ସେବାର କରି ଏସବୁ ଅନ୍ୟାନ୍ୟ ଅନୀତି ସବୁ କରୁଛନ୍ତି, ଦେବୀମାନେ ବି ଲୁଚିଲେଣି ୟାଙ୍କର ବ୍ୟବସ୍ଥା ସବୁ ଦେଖିକିରି। ତେଣୁ ସେଗୁଡ଼ାକ କେମିତି ବନ୍ଦ କରାଯିବ, ସରକାର ଏଇ ଉପରେ ଯଦି ଦୃଷ୍ଟିଗୋଚର ଦିଅନ୍ତେ, ଏଇସବୁ ଯୋଉ ଜିନିଷ ଗୁଡ଼ାକ ନୌଟଙ୍କି ଗୁଡ଼ାକ ବନ୍ଦ ହେଇଯାନ୍ତା। ଆଉ ଏହାର ସୁରକ୍ଷା କରିବା ପାଇଁ ଆମେ ସରକାର ନିକଟରେ
ନାଇଁ, ଖୁବ ଖୁବ ଭଲ କଥାଟା କହିଲେ। ହଁ, କାରଣ ଗୋଟେ ଆଧ୍ୟାତ୍ମିକ ସ୍ଥାନ ଏଇଟା, ତ ସେ ଦିଗରେ ସରକାର ଟିକେ ପଦକ୍ଷେପ ନେବା ନିହାତି।
ଏଠି ଗୋଟେ ପ୍ରମାଣ ଦିଆଯାଉ, ଏଠି ଲେଖି ଦିଆଯାଉ, ଏଠି ଗୋଟେ ସରକାରଙ୍କୁ କହି ଗୋଟେ ବୋର୍ଡ ମାରି ଦିଆଯାଉ, ଏଟା ଦେବସଭା, ଲୋକମାନେ ଭୁଲିବେନି ବାଟ।
ଫଳକ, ହଁ, ଗୋଟେ ବୋର୍ଡ ମାରି ଦିଆଯାଉ। ଦେବସଭା, ହଁ।
ଏଇଠି ମାର୍କିଂ କରିଦିଆଯାଉ, ଦେବସଭାରୁ ବାଁକୁ ଗଲେ ଗୁପ୍ତଗଙ୍ଗା, ଡାହାଣକୁ ଗଲେ ଏକାଦଶୀ ଗୁମ୍ଫା, ପୁଣି ପଛକୁ ଗଲେ ପରଶୁରାମ ଗୁମ୍ଫା, ଏଗୁଡ଼ା ସବୁ ମାର୍କିଂ କରିଦିଆଯାଉ।
ମାନେ ଭୁବନେଶ୍ୱର ଭିତରେ ଏଇଭଳି ଗୋଟେ ଜାଗା ଥାଇକି ବି ବିଶେଷ ଅବହେଳିତ କହିଲେ ଚଳେ।
ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା,
ମାନେ କଥା ହଉଛି, ଯଦି ରାଜ୍ୟ ସରକାର ଚାହିଁବେ ଏ ଜାଗାର ସ୍ଥିତିକୁ ଦିନେ ହିମାଳୟ ପରି ସାରା ବିଶ୍ୱରେ ପ୍ରସାରିତ କରିବେ।
ବଢେଇଦେବେ। ଖୁବ ସୁନ୍ଦର, ଖୁବ ସୁନ୍ଦର।
ଇଏ ହିମାଳୟ ଠାରୁ ବି ଅଧିକ ତତ୍ତ୍ୱ ଗୁଡ଼ିକ ଏଥିରେ ଅଛି। ସେଠି ଅଛନ୍ତି ଭଗବାନ ଶିବ, ଏଠି ଅଛନ୍ତି ମା ଦୁର୍ଗା।
ଲୁଚିକି ରହିଛି। ହଁ।
ତେଣୁ ହିମାଳୟଠି ବି ବହୁତ ତତ୍ତ୍ୱ ଏଠାରେ ଅଛି।
ତେବେ ବାବା, ଆପଣ ଯୋଉ ବୃକ୍ଷ କଥା କହୁଥିଲେ, ଯୋଉ ଅଲୌକିକ ବୃକ୍ଷ, ସେଟା ତ ଆପଣ ମନା କରିଦେଇଥିଲେ ସେ ଭିଡ଼ିଓ କହିବା ପାଇଁ, ତଥାପି
ନାଇଁ, ମୁଁ ଏବେ ବି ମନା କରୁଛି, କାହିଁକି ନା ଭାଇ ମୁଁ ଦେଖିଥିଲି, ବହୁତ ଛୋଟ ପିଲାବେଳେ ଦେଖିଥିଲି, ଆଉ କନଫର୍ମ ମଧ୍ୟ ଥିଲି ଯେ ସେଠି ଗଲା ବେଳକୁ ସବୁ ଜନ୍ଦା ଗୁଡାକ ସବୁ ମରିକି ପଡ଼ିଛନ୍ତି, ମାନେ ଲକ୍ଷ ଲକ୍ଷ ଜନ୍ଦା ସେଠି ମରିକିରି ଖାଲି ପଡ଼ିଛନ୍ତି।
କାହିଁକି, ତା ପଛର ରହସ୍ୟ କଣ?
ସେ ଗଛର ମୂଳ ହିଁ ସେୟା, ସେ ଗଛ ଯୋଉଠି ଥିବ ସେଠି ଜନ୍ଦା ମାନେ ମରିକି ପଡ଼ିଥିବେ, ସେଥିପାଇଁ ସେ ଗଛର ନାଁ ଅଚିହ୍ନା, ସେଥିପାଇଁ ସେ ଗଛର ନାଁ ଅଚିହ୍ନା।
ଆଚ୍ଛା। ଆଚ୍ଛା, ଏଇଟା ତାଙ୍କର ସିମ୍ପଟମ୍ସ। ଆଚ୍ଛା, ଅଚିହ୍ନା ଗଛ। ତାର କଣ ପତ୍ର କି ଫଳ କିଛି ଅଛି ତାର?
ତାର କେବଳ ପତ୍ର, ଫଳ ତ ନଥାଏ, ଫଳ ଛୋଟ ଛୋଟ।
ହୁଁ ହୁଁ
ଆଉ ବହୁତ କମ ବର୍ଷ ମାନେ ତଳେ ମୁଁ ଦେଖିଥିଲି ଇଏ, କିନ୍ତୁ ମୋର ମନେ ପଡୁନି ସେ ପ୍ରକୃତରେ ସେଇ ଗଛ କି କ'ଣ।
ହୁଁ ହୁଁ
ୟା ଉପରେ ତତ୍ତ୍ୱ ବଖାଣିବା ମଧ୍ୟ ଦରକାର, ରିସର୍ଚ୍ଚ କଲେ ଜଣା ପଡିବ। ସେଇ ଆମର ହଁ, ନିଗମ କଳ୍ପ ଯୋଉ ଅଛି ଆମର, ସେଟା ନାଁ ହଉଛି ଶିବକଳ୍ପ।
ମାଳିକାରେ ପର୍ଟିକୁଲାର ସେଇ ବୃକ୍ଷ ବିଷୟରେ ଲେଖା ଅଛି। ହଁ, ନିଗମ କଳ୍ପ, ହଁ। ହୁଁ
ଶିବକଳ୍ପର ଉପାଖ୍ୟାନରେ ଅଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖା ହେଇଛନ୍ତି କୋଉ ଜାଗାରେ ସେ ବୃକ୍ଷଟି ରହିଛନ୍ତି, ରହିଛି, ବୃକ୍ଷ ଲୁଚି ଅଛି ଅଚିହ୍ନା ନାମରେ।
ହୁଁ ହୁଁ
ଦିନେ ସେ ସଂସାରକୁ ରକ୍ଷା କରିବ, ସାରା ଯୁଗ ଜାଣିବରେ। ଏଇ ଯୋଉ କେତେଟା କଥା ଗୁଡ଼ିକ ଅଛି, ସେଟା ସବୁ ପ୍ରମାଣିତ ହେଇଅଛି, ତାର ବାକ୍ୟ ମଧ୍ୟ ଅଛି।
ହୁଁ ହୁଁ ମହାପୁରୁଷ ଯୋଉ ଲିଖିତ ଅଛି ବଟକଳ୍ପ, ସେଥିରେ ମଧ୍ୟ ଅନେକ କିଛି ବଟ।
ବଟକଳ୍ପରେ ହିଁ ଏହାର ବିଶେଷତ୍ୱ ଲେଖାଯାଇଛନ୍ତି ନିଗମ ବଟ ବୃକ୍ଷରେ।
ଆଚ୍ଛା, ହଁ। ହୁଁ ହୁଁ
ହଁ, ଏମିତି ଅନେକ ତଥ୍ୟ ଗୁଡ଼ିକ ଲୁଚି ରହିଛି।
ଆଚ୍ଛା।
ଆମେ ସରକାରଙ୍କୁ ନିବେଦନ କରିବୁ, ଯାହା ଲୁଚି ରହିଛି ଲୁଚି ରହିଛି, କମ ସେ କମ ଆମର ଯୋଉ ସାଧାରଣ ଦର୍ଶକମାନେ ଆସୁଛନ୍ତି ବା ବିଭିନ୍ନ ଜାଗାରୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ କନଫର୍ମ କରାଇବା ପାଇଁ ଏଠି କିଛି ଗୋଟେ ମାର୍କିଂ ଦିଆଯାଉ, ଏଟା ଦେବସଭା, ଏଟା ଏତିକି ମିଟର ଅଛି, ଏତିକି ହାଇଟରେ ଅଛି, ଏତିକି ବାଟ ଆମେ ଗଲେ ଏଇ ଜିନିଷ ପାଇବା।
ହୁଁ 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 ମାର୍କିଂ ଦିଆଯାଉ, ଫଳକ ମାରି ଦିଆଯାଉ।
ଆଉ ଲାଇଟ୍ ସିଷ୍ଟମ ମଧ୍ୟ କରାଯିବା ଉଚିତ ପ୍ରତ୍ୟେକ ଗୁମ୍ଫାକୁ।
ହଁ, ସନ୍ଧ୍ୟା ସମୟ ଯେମିତି ଲୋକ ଯାଇପାରିବେ।
ଏଗୁଡ଼ାକର ପୁନରୁଦ୍ଧାର କରିବା ଦରକାର, ଏହା ଆମେ ସରକାରଙ୍କୁ ନିବେଦନ କରିବୁ। ଜୟ ଜଗନ୍ନାଥ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ସତରେ ଯେତେ ତାରିଫ କଲେ ବହୁତ କମ।
ଜୟ ଜଗନ୍ନାଥ।
ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଠିଆ ହେଇଛୁ ସେଇ ଜାଗାରେ ଯାହାର ନାଁ ହେଉଛି ଦେବସଭା। ଖଣ୍ଡଗିରିର ବିଲକୁଲ ଟପ୍ରେ ଆମେ ଅଛୁ, ଅଗ୍ରଭାଗରେ ଆମେ ଅଛୁ। ପୁରା ସହର 360 ଡିଗ୍ରୀର ଭୁବନେଶ୍ୱର ଏଠି ଆପଣଙ୍କର ଭ୍ୟୁ ପାଇପାରିବେ। ଖୁବ ସୁନ୍ଦର ଜାଗା। ତେବେ ଖାଲି ଦେବସଭା ନାହିଁ, ଆହୁରି ଅନେକ କିଛି ଗୁପ୍ତ ସ୍ଥାନ ମଧ୍ୟ ଅଛି। ଯଦି ଆପଣ ଦେବସଭାରୁ ରାଇଟ୍ କି ପଳାଇବେ, ସେଠି ଆପଣ ପାଇବେ ଗୁପ୍ତ ଗଙ୍ଗା। ଚାରିପାର୍ଶ୍ୱରେ ଘେରି ହେଇକି ଅଛି ଅନେକ କିଛି ଗୁପ୍ତ ଗୁମ୍ଫା। ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ଅଳ୍ପ କିଛି ଲୋକଲୋଚନ ଆସିପାରିଛି। ମାତ୍ର 14ଟି ଗୁମ୍ଫା ଲୋକଲୋଚନକୁ ଆସିଛି 752 ଗୁମ୍ଫା ମଧ୍ୟରୁ। ତେବେ ଏଇ ବାବାଙ୍କର କହିବା ମୁତାବିକ ଏଇ ଯେଉଁ ପଥର ମାନେ ଆପଣ ଦେଖୁଛନ୍ତି, ଏସବୁ ପଥର କାହିଁ କେତେ ଅନାଦି କାଳରୁ ପଥର ମାନେ ଅଭିଶପ୍ତ ହୋଇ, କିଏ ମହାପୁରୁଷ କିଏ ଦେବପୁରୁଷ, ସେମାନେ ସବୁ ଅଭିଶପ୍ତ ହୋଇ ପଥରରେ ପାଲଟି ଯାଇଛନ୍ତି। ସମୟ ଆଉ ବେଶୀ ଡେରି ନାହିଁ, ସେମାନେ ପୁଣି ଥରେ ତାଙ୍କର ନିଜର ପୂର୍ବ ଅବସ୍ଥାକୁ ଫେରି ପାଇବେ। ସମୟ ସାକ୍ଷୀ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ମାଳିକାର ଅନୁସାରେ ଯେତେବେଳେ ଜଳ ପ୍ରଳୟ ହେବ, ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦୀପର ଲହରୀ ମାଡ଼ି ଆସିବ, ଆଉ ସେ ଲହରୀ ଭାଙ୍ଗିବ ଖଣ୍ଡଗିରିର ପାଦଦେଶରେ। 60 ଫୁଟ ଉପରେ ଚାଲିଥିବ ଜଳ। ଏଭଳି ଜଳ ପ୍ରଳୟ ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିବେ। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ। ମାଳିକା ସମାଜକୁ ଯେଉଁ ସଚେତନ ବାର୍ତ୍ତା ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ପ୍ରୟାସ ଜାରି ରଖିଛି ଆମ ଚ୍ୟାନେଲ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? ଯେଉଁମାନେ ଖଣ୍ଡଗିରି ମେଳାକୁ ବୁଲିବାକୁ ଆସିଛନ୍ତି, ସେମାନେ କମେଣ୍ଟରେ ଲେଖନ୍ତୁ ଜୟ ମା ବାରଭୁଜା। ଜୟ ଜଗନ୍ନାଥ, ଜୟ पंचसखा।